ଆସ୍କା ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ପ୍ରଚାର ସମୟରେ ନବୀନଙ୍କ ରୋଡ ଶୋ ଦେଖିବାକୁ ମିଳିଥିଲା। ବିଜେଡିର ପ୍ରଚାର ବସ୍ରେ ଗୋଟିଏ ନିର୍ବାଚନୀ ସଭାରୁ ଅନ୍ୟ ସଭାକୁ ଯାଇଥିଲେ ନବୀନ। ନବୀନଙ୍କ ପ୍ରଚାର ଗାଡ଼ି ଆସ୍କା ଲୋକସଭା କ୍ଷେତ୍ରରେ ଗଡ଼ିବା ବେଳେ ରାସ୍ତାର ଉଭୟ ପଟେ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ତେବେ ଆସ୍କା ନିର୍ବାଚନୀ ସଭାକୁ ଆଗରୁ ନବୀନ ଧରାକୋଟ ଯିବା ସଭାରେ କଡ଼ା ଟିପ୍ପଣୀ କରିଥିଲେ ବିରୋଧୀଙ୍କୁ। ଉଭୟ ବିଜେପି ଏବଂ କଂଗ୍ରେସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ନବୀନ କହିଛନ୍ତି, ଗଞ୍ଜାମବାସୀ ଶାନ୍ତିପ୍ରିୟ, ହେଲେ ଗଞ୍ଜାମର ଶାନ୍ତି ଭଙ୍ଗ କରିବାକୁ ବିରୋଧୀ ଚେଷ୍ଟା କରୁଛନ୍ତି। ଗଞ୍ଜାମର ଶାନ୍ତି ନଷ୍ଟ ହେବାକୁ ସେ ଦେବେ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି। ଏହା ସହ ଦୁଇଟି ଘଟଣାକୁ ନେଇ ଆସ୍କା ସାରା ବିଶ୍ୱକୁ ବାଟ ଦେଖାଇବ ବୋଲି ନବୀନ କହିଛନ୍ତି। ଭାରତର ଇତିହାସରେ ପ୍ରଥମ ଥର ପାଇଁ ଜଣେ ଏସ୍ଏସ୍ଜିର ମା ପାର୍ଲାମେଣ୍ଟକୁ ଯିବେ। ଆସ୍କାରୁ 4 ଜଣ ମହିଳା ବିଧାନସଭାକୁ ଯିବେ ଏବଂ ରେକର୍ଡ ମାର୍ଜିନରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି ନବୀନ। ଏହାସହ ଫୁଲବାଣୀର ତୁମୁଡ଼ି ବନ୍ଧରେ ନିର୍ବାଚନୀ ସଭାରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। କାଳିଆ ଯୋଜନା ବନ୍ଦ ପାଇଁ କେନ୍ଦ୍ର ଚକ୍ରାନ୍ତ କରୁଛି। ବିଜେଡି ସରକାର ଆସିଲେ ପ୍ରଥମ ଦିନରେ କାଳିଆ ଟଙ୍କା ମିଳିବ। ମହିଳାମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଲୋକ ଶାନ୍ତିପ୍ରିୟ, ଦୁଃଖର କଥା, ଗଞ୍ଜାମର ଶାନ୍ତିକୁ ନଷ୍ଟ କରିବା ପାଇଁ ବିଜେପି ଓ କଂଗ୍ରେସ ଚକ୍ରାନ୍ତ କରୁଛନ୍ତି। ମା ମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି, ସେମାନେ ମର୍ଡର ଭଳି ସଙ୍ଗୀନ ଅପରାଧର ଜେଲରୁ ବେଲରେ ଆସିଥିବା ଲୋକକୁ କ୍ୟାଣ୍ଡିଡେଟ୍ କରିଛନ୍ତି। କିନ୍ତୁ ମୁଁ ଗଞ୍ଜାମରେ ଶାନ୍ତି ନଷ୍ଟ ହେବାକୁ ଦେବି ନାହିଁ। ଆସ୍କା ଲୋକସଭା ବିଜୁ ବାବୁଙ୍କ କନଷ୍ଟିଚୁଏନ୍ସି, ଏଇ ଆସ୍କାରୁ ମୁଁ ଭାବରେ ମୋର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲି। ଆଜି ଆସ୍କା ସାରା ବିଶ୍ୱକୁ, ସାରା ଭାରତକୁ ରାସ୍ତା ଦେଖାଇବ ଦୁଇଟି କଥା ପାଇଁ। ନମ୍ବର 1, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଶିଖ ମା ପାର୍ଲାମେଣ୍ଟକୁ ଯିବେ। ନମ୍ବର 2, ସାରା ଭାରତ ବର୍ଷରେ ଆସ୍କାରୁ 4 ଜଣ ମହିଳା ବିଧାନସଭାକୁ ଯିବେ। ଆପଣମାନେ ଇତିହାସ କରିବାକୁ ଯାଉଛନ୍ତି।
ଏ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଏହାରି ଭିତରେ ଆଜିର ଯେଉଁ ନିର୍ବାଚନୀ ସଭା ରହିଥିଲା ବା ସାଧାରଣ ସଭା ରହିଥିଲା, ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଏବଂ ଅନ୍ୟପକ୍ଷରେ ଭାରତର ଇତିହାସରେ ପ୍ରଥମ ଥର ପାଇଁ ଆସ୍କା ଇତିହାସ ରଚିବ ବୋଲି କହିଛନ୍ତି। କାରଣ ମହିଳା ଜଣେ ଏସ୍ଏସ୍ଜିର ମା ପାର୍ଲାମେଣ୍ଟକୁ ଯିବେ, ଅନ୍ୟପକ୍ଷରେ 4 ଜଣ ବିଧାନସଭାକୁ ଆସିବେ। କ'ଣ ରହିଥିଲା ସେହି ସମୟର ଦୃଶ୍ୟ ବା ଜନସାଧାରଣଙ୍କ ମନରେ କେତେ ଉତ୍ସାହ ରହିଥିଲା ଯେତେବେଳେ ନବୀନ କିଛି ଏଇଭଳି ନିଜ ଅଭିଭାଷଣରେ କହିଥିଲେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଗତ 11 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଯାହାକି ରହିଥିଲା ଗଞ୍ଜାମ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରିଥିଲା। ଆଗାମୀ 18 ତାରିଖ ଦିନ ଆସ୍କା ବିଧାନସଭା, ଆସ୍କା ସାଂସଦ କ୍ଷେତ୍ରରେ ମଧ୍ୟ ନିର୍ବାଚନ ହେବ, ଯାହାକି ରହିଛି ଆସ୍କା ସାଂସଦ କ୍ଷେତ୍ରରେ ରହିଛି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଟାକି କହିବା ଆସ୍କା, ହିଞ୍ଜିଳି, ସୋରଡ଼ା, ସାନଖେମୁଣ୍ଡି, କବିସୂର୍ଯ୍ୟନଗର, ଖଲିକୋଟ ଓ ପୋଲସରା, ଏହି 7ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ, ଯାହାକି ରହିଥିଲା। ଆଜିର କଥା କହିବା, ଆଜି ପ୍ରଥମେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାର ତୁମ୍ବୁଡ଼ିବନ୍ଧଠାରେ ପ୍ରଥମେ ପ୍ରଚାର କରିଥିଲେ। ଏହାପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ନନ୍ଦିନ ଦେବୀଙ୍କ ପାଇଁ ପ୍ରଚାର କରିଥିଲେ। ଏହାପରେ ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣ ସ୍ୱାଇଁଙ୍କ ପାଇଁ ପ୍ରଚାର କରିଥିଲେ, ଯାହାକି ରହିଥିଲା ପୂର୍ଣ୍ଣ ସ୍ୱାଇଁଙ୍କ ପାଇଁ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ତା ସହିତ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ ରହିଥିଲା। ଏହାପରେ ଆସ୍କାରେ ଏକ ବିରାଟ ସଭା ଆରମ୍ଭ ହୋଇଥିଲା, ଯେଉଁ ସଭାରେ କି ପାଖାପାଖି 15ରୁ 20 ହଜାର ମହିଳା ଯୋଗ ଦେଇଥିଲେ। ଗୋଟିଏ କଥା ରହିଥିଲା, ଯେତେବେଳେ ଆସ୍କାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ କହିଥିଲେ ସାରା ଓଡ଼ିଶାର 4.5 କୋଟି ଲୋକ ତାଙ୍କରି ପରିବାର, ଆଉ ସେମାନଙ୍କର କିଭଳି ଭାବେ ଉନ୍ନତି ହେବ, ସେମାନଙ୍କ ପାଇଁ ଅନେକ ଯୋଜନା କରାହେଇଛି, ସେ ନେଇ ମଧ୍ୟ କହିଥିଲେ। ଅନ୍ୟପଟେ ଯାହା ରହିଛି, ଆସ୍କା ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରମିଳା ବିଷୋୟୀ, ପ୍ରମିଳା ବିଷୋୟୀଙ୍କ ପାଇଁ ମଧ୍ୟ କହିଥିଲେ ମିଶନ ଶକ୍ତିରେ ବହୁ ବର୍ଷ ଧରି କାମ କରି ଆସୁଥିବା ପ୍ରମିଳା ବିଷୋୟୀ।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବିଜେଡିର ତାଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ ଏବଂ ଏହାର ଭିତରେ ଏକ ବିରାଟ ମାର୍ଜିନରେ ସେମାନଙ୍କୁ ଜିତାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।